ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ବୁଧବାର। ତ ଆଜି ବୁଧବାରରେ ଚାଲନ୍ତୁ ଗୋଟେ ଭଲ ଡିନର ମେନୁଟେ ବନେଇବା, ଯେଉଁଥିରେ କି ଆମର ଆଜି ଅଛି ମଟନ୍ ଗ୍ରେଭି। ମଟନ୍ ଗ୍ରେଭି ତା ସହିତ ରାଇସ୍। ତ ମଟନ୍ ଗ୍ରେଭି ସହିତ ରାଇସ୍ର କମ୍ବିନେସନଟା ଆଜି କେମିତି କ'ଣ ରହୁଛି, କେମିତି କ'ଣ ପ୍ରିପେୟାର କରୁଛେ, କେମିତି କ'ଣ ତାର ମେକିଂ ପ୍ରୋସେସ୍ ରହୁଛି, ଚାଲନ୍ତୁ ଦେଖିବା ଆଉ ଟେଷ୍ଟ କରିକି ଆପଣଙ୍କୁ କହିବା କେମିତି କ'ଣ ରହୁଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଢ଼େଇ ପୁରା ଭଲ ଭାବରେ ତାତି ଯାଇଛି। ଆମେ ଏବେ ସୋରିଷ ତେଲ ନେଇଯିବା। ବାସ୍ 50ରୁ 75 ଗ୍ରାମ ଭଳିଆ ଆମେ ସୋରିଷ ତେଲ ନେଇଛେ। ତ ତେଲଟା ଏବେ ଆମର ଭଲ ଭାବରେ ତାତିଗଲା। ତ ଏବେ ଆମେ ଆ ଦେହରେ ପିଆଜ ଆଡ୍ କରିବା। ତ ଏବେ ଦେଖନ୍ତୁ, ପିଆଜ ଆମର 70% ଭାଜି ହେଇଯାଇଛି। ତ ଆଉ ବେଶୀ ଭାଜିବାନି। ଏବେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଦେଇଦେବା। ପୁରା ଫାଇନ୍ ପେଷ୍ଟ ହେଇଛି, ଯାହାଦ୍ୱାରା ଟେଷ୍ଟ ଆହୁରି ବଢିଆ ଆସିବ। ତ ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ତ ଏବେ ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲାଣି। ଯାହା ଯାହା ଗୁଣ୍ଡ ମସଲା ଆମର ଦରକାର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆମେ ମସଲାରେ ପୁରା ଦେଇ ଦେଇଛେ। ତ ଏବେ ଚାଲନ୍ତୁ ଆମେ ଟମାଟର ପକେଇଦବା। ଗୋଟିଏ ଟମାଟର, ଗୋଟେ ଛୋଟ ସାଇଜର ଟମାଟର ମୁଁ ନେଇଛି। ତ ଏବେ ଆଉ ହାଲକା ଟିକେ ତାକୁ କଷି ଦେଇକି ତାପରେ ଆମେ ମଟନ ଆଡ୍ କରିବା। ତ ଏବେ ଫାଇନାଲି ଆମର ମସଲା ପୁରା ଡନ୍ ହେଇଯାଇଛି, ପୁରା ଭଲସେ କଷି ହେଇଯାଇଛି। ତ ଏବେ ଆମେ ଆଗରୁ ହଳଦୀ ଲୁଣ ଗୋଳା ହେଇକି ରଖା ହେଇଥିବା ମଟନଟା ଦେଇଦେବା। ହଳଦୀ, ଲୁଣ ଏବଂ ସୋରିଷ ତେଲ ଦେଇକି ମଟନଟାକୁ ରଖିଲେ ସେଟାର ଟେଷ୍ଟ ଆଉ ଟିକେ ବଢିଯାଏ ଏବଂ ଆଇଁଷିଆଟା ଲାଗେନି। ତ ଏବେ ଆମେ ମଟନଟାକୁ ଭଲ ଭାବରେ କଷିବା। ପୁରା ଗାଉଁଲି ଦେଶୀ ଖାସି, ତ ଜବରଦସ୍ତ ହବ ଆଜି ମଟନଟା। ତ ଫାଇନାଲି ଏବେ ଦେଖନ୍ତୁ, ଆମର ମଟନ କଷାଟା ପୁରା ରେଡି ହେଇଯାଇଛି। ଭଲ ଭାବରେ ପୁରା କଷି ହେଇକି ତେଲ ପୁରା ଚାରିକଡ଼ର ବାହାରିଲାଣି। ତ ଏବେ ଚାଲନ୍ତୁ ଆଳୁ ଟିକେ ପକେଇଦବା। ଆଳୁଟା ନ ପଡ଼ିଲେ ତ ଆମ ଓଡ଼ିଆ ଘର ମାନଙ୍କରେ ମଟନର କିଛି ସତ୍ତା ନାହିଁ। ତ ନିହାତି ଭାବରେ ଆଳୁଟା ଆମ ଓଡ଼ିଆ ମାନଙ୍କର ନିହାତି ଆଳୁ ଟିକେ ଦରକାର। ମଟନ ଝୋଳ ସହିତ ଆଳୁ ଗୋଳେଇ ଖାଇବାର ଯୋଉ ମଜା, ସେଇଟା କେବଳ ଆମ ଓଡ଼ିଆ ମାନେ ହିଁ ଜାଣିଛନ୍ତି। ତ ଏବେ ଚାଲନ୍ତୁ ଆଉ ଟିକେ କଷି ଦେଇକି ତାପରେ ଆମେ ଆ ଦେହରେ ଗରମ ପାଣି ଆଡ୍ କରିବା ମଟନଟା ସିଝିବା ପାଇଁ। ତ ଏବେ ଦେଖନ୍ତୁ, ଆମର ମଟନଟା ପୁରା ଭଲସେ କଷି ହେଇଯାଇଛି। ଆମେ ଆଳୁ ବି ଯୋଉ ପକେଇଥିଲେ, ସେଇଟା ବି ଆମର 5 ମିନିଟ୍ ପକେଇକି ଆମେ ତାକୁ କଷିଦେଲେ ଭଲସେ। ତ ଏବେ ଚାଲନ୍ତୁ ଆମେ ଗରମ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଝୋଳ ଦରକାର, ସେଇ ହିସାବରେ ଆପଣ ପାଣି ନେବେ। ତ ଆମେ ଯେହେତୁ ଭାତ ଖାଇବୁ, ତ ଆମକୁ ଟିକେ ଝୋଳ ଅଧିକା ଲାଗିବ, ତ ଆମେ ସେଇଥିପାଇଁ ଟିକେ ଅଧିକ ପାଣି ନେଇଛୁ। ତ ଏବେ ତାକୁ ଦେଖିବା, ଆଉ ଯଦି ଲାଗିବ ଆଉ ଟିକେ ଦବା। ନାଇଁ, ବାସ୍ ଏତିକି ପାଣି ହିଁ ଠିକ ଅଛି। ଟିକେ ହାଲକା ଫୁଟିବ, ମଟନଟା ସିଝିବ, ତାପରେ ମାଲ ପୁରା ମହୁ। ଚାଲନ୍ତୁ ଫୁଟିବା ପାଇଁ ଏବେ ଛାଡ଼ିଦେବା ଘୋଡ଼େଇକି। ତ ଏବେ ଚାଲନ୍ତୁ ଦେଖିବା ମଟନ କେତେ କୁକ୍ ହେଲା। ଓ ଭାଇ, ଦେଖନ୍ତୁ କେମିତିଆ କଲର ଆସିଛି। କେତେ କମ ତେଲ, କମ ମସଲାରେ କୋଉ ଭଳିଆ କଲର ଆସିଛି ଦେଖନ୍ତୁ।
ଓହୋ, ପୁରା ଜବରଦସ୍ତ ମାଲ, ପୁରା ମାଖନ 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 ହେଇଯାଇଛି ପୁରା। ଦେଖନ୍ତୁ, ଏବେ ଆମର ମଟନଟା ପୁରା ରେଡି ହେଇଯାଇଛି। ତ ଏବେ ଫାଇନାଲ ଟଚ୍, ଆମେ ତାକୁ ଟିକେ ଧଣିଆ ପତ୍ର ଦେଇକି ଗାର୍ନିସିଂ କରିବା। ଓହୋ, ପୁରା ଜବରଦସ୍ତ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଗରମଟା କମିଗଲେ ଆଉ ମଟନ କିଛି ମଜା ରହିବନି। ସାଙ୍ଗେ ସାଙ୍ଗେ ତାକୁ ଚାଲନ୍ତୁ ଖାଇଦେବା, ଆଉ ମଜାଟା ପୁରା ଜବରଦସ୍ତ କିନା ନେବା। ଚାଲନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ପୁରା ଥାଳି ରେଡ଼ି ହେଇଯାଇଛି। ଏପଟେ ରହିଲା ଉଷୁନା ଭାତଟା, ତାପରେ ଏପଟେ ରହିଲା ଆମର ମଟନ୍ ଝୋଳ, ପୁରା ଦେଶୀ ଖାସି ଦେଶୀ ଝୋଳ, ପୁରା କମ୍ ତେଲ ମସଲାରେ ମଟନ୍ ଫ୍ଲେଭର୍ ପୁରା ଜବରଦସ୍ତ ଆସିଛି। ଚାଲନ୍ତୁ, ଝୋଳଟା ଆଗେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ପୁରା ଜବରଦସ୍ତ ହେଇଛି ଝୋଳଟା। ହାମ୍ପୁଡ଼ି ଦେଲି ଯେମିତି ପୁରା ତଣ୍ଟି ପାଖକୁ ପଳେଇଲା, ଆଉ ପୁରା ନଙ୍ଘା ହେଇଛି। ରାଗ ଯେମିତି, ଲୁଣ ସେମିତି, ପୁରା ମଟନ୍ ଫ୍ଲେଭର୍ ଭରି ହେଇକି ଆସିଛି। ତ ଏବେ ଚାଲନ୍ତୁ, ଭାତ ସାଙ୍ଗରେ ଟିକେ ଗୋଳେଇକି ଖାଇବା। ଝୋଳ ଟିକେ ନେଇଯିବା ଚାଲନ୍ତୁ, ତା ସାଙ୍ଗରେ ରହିଲା ଆଳୁଟା। ପୁରା ଜବରଦସ୍ତ। ପୁରା ଦେଶୀ ଷ୍ଟାଇଲରେ ଏଇଭଳିଆ ରୋଷେଇ କଲେ ମଟନ୍ର ଫ୍ଲେଭର୍ ପୁରା ଝୋଳ ସହିତ ପୁରା ଜବରଦସ୍ତ ଆସିବ ଆଉ ଖାଇବାକୁ ପୁରା ଜବରଦସ୍ତ ଲାଗିବ। ଚାଲନ୍ତୁ, ଗୋଟେ ପିସ୍ ଟେଷ୍ଟ କରିବା। ଏଠି ଦେଖନ୍ତୁ, ନଳି ପିସ୍ଟା ପୁରା କ୍ୟାଡ଼ବେରୀ। ପୁରା ତୁଳା ଭଳିଆ ସିଝି ଯାଇଛି ମଟନ୍। ତ ଆମେ ତ ଚାଲିଲୁ ୟାକୁ ଏନ୍ଜୟ କରିବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।